ସମସ୍ତଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଦିଦିର ମ୍ୟାରେଜ୍। ଏଇଠି ମିକୁ ନନା ବାହାରି ଯାଇଥିଲେ ବରଧରା। ଆମ ଆଡ଼େ ତ ବରଧରା କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦିଦିର ବରଧରା ପାଇଁ ମିକୁ ନନା ଜିଜୁଙ୍କ ଘରକୁ ବାହାରି ଯାଇଥିଲେ। ଆଉ ଏଇଠି ତ ସମସ୍ତେ ତାଙ୍କୁ ବାଟେଇ ଦେବାକୁ ଆସିଥିଲେ। ମେହେନ୍ଦି ଦିନର ବ୍ଲଗ୍ ଯେହେତୁ ମୁଁ କିଛି ବି ସୁଟ୍ କରିନଥିଲି। ତାପରେ ଦିଦିର ମିକୁ ନନା ଯିବା ପରେ ଦିଦିର ହଳଦୀ ସୁଟ୍ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ମୁଁ ଯେହେତୁ ଖାଇନଥିଲି, ତ ସେଥିପାଇଁ ହଳଦୀ ସୁଟ୍ ଆଉ ଏତେ ଦେଖିପାରିଲିନି। ଆଉ ପଳେଇ ଆସିଲି ଖାଇବା ପାଇଁ। ଖାଇବାରେ ହେଇଥିଲା ଭାତ, ଡାଲି, ଡାଲି ନୁହଁ, ଭାତ, ଘାଣ୍ଟିଆ ଆଉ ଖଟା। ଆଉ ଏଇଠି ସମସ୍ତେ ଆପଣମାନେ ଜାଣିଥିବେ, ଯେମିତି ଆମର ଏଇଟାକୁ କୁହନ୍ତି ପାଣି ତୋଳିବାକୁ ଯାଆନ୍ତି, ମାନେ ଝିଅ ଯେଉଁ ବାଡ଼ୁଅ ପାଣିରେ ଗାଧେଇବ। ମାଆଙ୍କୁ ପ୍ରଥମେ ସେଇଟା ଗାଧେଇ ଦେଇକି ତାପରେ ଆମର ଆଣନ୍ତି ଗାଧେଇ ଦେବା ପାଇଁ ଝିଅକୁ। ତ ଏଇଠି ସମସ୍ତେ ମାଇଁ, ଭାଉଜ, ମା, ମାଉସୀ ସମସ୍ତେ ବାହାରି ଯାଇଥିଲେ। ଆଉ କ୍ୟାମେରାମ୍ୟାନ୍ ତ ଦେଖିପାରୁଥିବେ ଆଗରେ ଯାଉଛନ୍ତି।
ଯେଉଁ ଝିଅମାନେ ବାହା ହେଉଥିବେ, ସେମାନେ ମୋ ବେଶୀ ଆଉ ଦିଦିର ଫେସ୍କୁ ଦେଖିକି ବି ଆପଣମାନେ ଜାଣିପାରୁଥିବେ ସେ ହେଇଯାଇଥିଲା ଆଉ କାନ୍ଦୁଥିଲା ବି ପୁରା।
ସମସ୍ତେ ପୁରା ରେଡ଼ି ହେଇକି ପଳେଇଥିଲେ ମନ୍ଦିରକୁ ପାଣି ତୋଳିବା ପାଇଁ। ଦୁଃଖ ଲାଗିଲେ ସବୁ ଆଉ ପାଣି ତୋଳିକି ଆସିଲା ପରେ ଦିଦିକୁ ସମସ୍ତେ 7 ଜଣ ସ୍ତ୍ରୀ ଲୋକ ଏକାଠି ହେଇକି ସମସ୍ତେ ଦିଦିକୁ ଗାଧେଇ ଦେବା ପାଇଁ ବାହାରିଲେ।
ରିଲେଟ୍ କରିପାରୁଥିବେ ଯେ ଏଇ ଟାଇମ୍ରେ ମାନେ ଛାତିରେ ଚାପି ରଖି ଝିଅକୁ ଏତେ ଦିନ ଛୋଟରୁ ବଡ଼ କରନ୍ତି ଆଉ ତାପରେ ପର ଘରକୁ ପଠେଇ ଦିଅନ୍ତି, I mean ତା ଶାଶୁ ସେତେବେଳେ ଆପଣମାନେ ଭାବିପାରୁଥିବେ କେତେ ଯେ କଷ୍ଟ ସେମାନଙ୍କୁ ବି ହେଉନଥିବ।
ଫାଷ୍ଟ ପାନ ଗୁଆ ଛେଚା ହେବ, ତାପରେ ଯାଇକି ଦିଦି ଗାଧେଇବ। ଆଉ ଆମ କ୍ୟାମେରାମ୍ୟାନ୍ ତ ଦେଖିପାରୁଥିବେ ସୁଟ୍ ପାଇଁ ପୁରା ରେଡ଼ି।
ତ ଏଇଠି ଷ୍ଟାର୍ଟ ହେଇଗଲା ଯେଉଁ ମାଆଙ୍କୁ ଗାଧେଇ ଦେଇକି ଯେଉଁ ହଳଦୀ ଆଣିଥିଲେ, ସେଇଟା ହଳଦୀ ଦିଦିକୁ ଟିକେ ସମସ୍ତେ ଲଗେଇଦେଲେ।
ମୁଁ ବି ସୁଟ୍ କରିଦେଉଥିଲି ଏପଟେ।
ଆଉ ମେହେନ୍ଦି ସୁଟ୍ ମୁଁ କିଛି ବି କରିପାରିନି, ତ ବିଜି ରହିକି ସେଥିପାଇଁ ସରି। ମ୍ୟାରେଜ୍ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଗାଧୋଇବାକୁ ଯିବା ପୂର୍ବରୁ ଏଇଠି କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଖପରା ଗୋଟେ ଭାଙ୍ଗିବାକୁ ଦିଅନ୍ତି, ଯେଉଁଟାକି ଦିଦି ଭାଙ୍ଗିଥିଲା। ତାପରେ ସମସ୍ତେ ମିଶିକି ଅଳ୍ପ ଅଳ୍ପ ମାଆଙ୍କୁ ଯେଉଁ ପାଣିରୁ ଗାଧେଇକି ଆଣିଥିବେ, ସେଇଟା ଦିଦିକୁ ଅଳ୍ପ ଅଳ୍ପ ଛିଞ୍ଚି ଦେବେ। ତାପରେ ଦିଦି ତାର ଯାଇକି ଗାଧେଇବ। ଆଉ ଫାଷ୍ଟ ଦିଦିକୁ ସମସ୍ତେ ପାଣିରେ ଛିଞ୍ଚି ଦେବେ, ତାପରେ ଦିଦିକୁ ନେଇଗଲେ ଗାଧେଇବା ପାଇଁ। ତାପରେ ରାତିରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆପଣମାନେ ଯେମିତି ଜାଣିଥିବେ କି କେତେ ବ୍ୟସ୍ତ ଭିତରେ ଚାଲିଥିବ ବାହାଘରର ଆରେଞ୍ଜମେଣ୍ଟ। ଆଉ ମୁଁ ଯେହେତୁ ଶାଢ଼ୀ, ଆଉ କ'ଣ କରାଯିବ, ମୋର ବି ବହୁତ ସାରା କାମ, ବହୁତ ସାରା ଡିମାଣ୍ଡ ସମସ୍ତଙ୍କର, ଏଇଟା କର, ସେଇଟା କର। ସେଥିପାଇଁ ମୁଁ ସିଧା ଭିଡ଼ିଓଟି ଯାଇକି ଷ୍ଟାର୍ଟ କରିଥିଲି ଆମ ମଣ୍ଡପରେ। ମଣ୍ଡପରେ ପହଞ୍ଚିକି ଆମେ ଆଉ ଆମର, ହଁ, ଫାଷ୍ଟ ତ କହିଦେଉଛି, ବୋଉ ମଣ୍ଡପରେ ହିଁ ବାହାଘର ଦିଦିର ଆରେଞ୍ଜ କରାହେଇଥିଲା। ଆଉ ସେଥିପାଇଁ ଯେହେତୁ ମଣ୍ଡପରେ ବାହାଘର ପାଇଁ ସବୁ ଆରେଞ୍ଜ ହେଇଥିଲା, ତ ସେଥିପାଇଁ ଘରେ ଏତେ ସାରା ଡେକୋରେସନ୍ ପାଇଁ କିଛି ବି ହେଇନଥିଲା।
ଏତେ ଅଧୈର୍ଯ୍ୟ ମୁଁ ହେଇଗଲି ଯେ ଚିପ୍ସ ପାଖରେ ଅଧାରେ ହିଁ ରହିଗଲି ଆଉ ଭିଡ଼ିଓ ନ କରିକି ପଳେଇ ଆସିଲି ସିଧା କିଏ କ'ଣ କରୁଥିଲେ କ'ଣ ନାହିଁ ସେଇଟା ଦେଖିବା ପାଇଁ।
ଆଉ ଆପଣଙ୍କୁ ମଣ୍ଡପର ଡେକୋରେସନ୍ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ।
ତ ମୋ ପ୍ଲେଟ୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଆଉ ସମସ୍ତଙ୍କ ପ୍ଲେଟ୍ ଦେଖାଉଥିଲି, ମୋ ପ୍ଲେଟ୍ ନୁହଁ।
ଆଉ ଇଏ ହେଉଛି ଆମ ସୁନ୍ଦରୀ, ମାନେ ମୋ ଭଉଣୀ।
ବାକି ମୁଁ ଯେତିକି ମୋ ପ୍ଲେଟ୍ ତ ପୁରା ଫୁଲ୍ ଆପଣମାନେ ଦେଖିପାରୁଥିବେ।
କେମିତି ଦେଖାଯାଉଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ବୁଲି ଯାଅ ଟିକେ, ବୁଲି ଯାଅ, ବୁଲି ଯାଅ ଟିକେ, ବୁଲି ଯାଅ ଟିକେ।
ତାପରେ ମୁଁ ପୁଣି ଲୋକଙ୍କ ପଛରେ ଗଲି କ୍ଷୀରି ଆଉ ଚିପ୍ସ ଆଣିବା ପାଇଁ।
ତାପରେ ଆମେମାନେ ଆମେ ଯେହେତୁ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, ତ ଷ୍ଟାର୍ଟରରେ ଯାହା ଥିଲା ଆମେ ଫାଷ୍ଟରୁ ହିଁ ଷ୍ଟାର୍ଟ କରିଦେଲୁ ସୁଟ୍।
ଆଉ ବରଯାତ୍ରୀର ଡାନ୍ସଟା ଏତେ ବି ସୁଟ୍ କରିପାରିନି, କିନ୍ତୁ ମୁଁ ନାଚିବାରେ ବହୁତ ବିଜି ଥିଲି।
ଆଉ ଏ ଦୁଇ ଜଣଙ୍କୁ ଲିଟରାଲି ବହୁତ ଲାଜ ଲାଗିଲା, ସେଥିପାଇଁ ମୁଁ
ଆଗକୁ ଯଦି ସେ ଭିଡ଼ିଓଟା ମୋତେ ମୋ ପାଖକୁ ଆସେ, ତାହେଲେ ମୁଁ ସେ ଭିଡ଼ିଓଟା ନିହାତି ଆପଣମାନଙ୍କ ସହିତ ସେୟାର କରିବି।
ଲୁଚେଇଲା। ଆଉ ଏଇଠି ସେପଟେ ହେଇଯାଉଥିଲା ଭୋଜିର ଆୟୋଜନ, ଆଉ ଏପଟେ ସବୁ କ'ଣ କ'ଣ ହେଇଥିଲା ମୁଁ ଏଠି ଆପଣମାନଙ୍କୁ ଦେଖାଉଛି।
ଡେଫିନେଟଲି ଆପଣମାନେ ଦେଖିକି ବିଶ୍ୱାସ କରିପାରିବେନି କି ମୁଁ ମାନେ ଏତେ ନାଚୁଥିଲି ସମସ୍ତଙ୍କ ସହିତ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମୋ ଗେଟଅପ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଲୁକ୍।
ଲାଜ ଲାଗିବ।
ସିଆଡ଼ୁ ସବୁ ଡାନ୍ସ କରିକି ଆସି ସାରିଲା ପରେ ଏଇଠି ଜିଜୁଙ୍କୁ ବାଟ ବରଣୀ କରିବା ପାଇଁ ଷ୍ଟାର୍ଟ ହେଇଯାଇଥିଲା ବରଣୀ। ଏଇଠି ବରଣୀ କରା ହେଇସାରିଲା ପରେ ଆପଣମାନେ ତ ଜାଣିଥିବେ, ଶଳାମାନେ ଟେକିକି ଆଣନ୍ତି ସେମିତି। ଆଉ ଆପଣମାନେ ଅପେକ୍ଷା କରନ୍ତୁ, କେମିତି ଜିଜୁ ଟେକା ହେଇକି ଆସିଲେ ଦେଖିବେ।
ଇଏ ପୁରା ଚିଟିଂ। ମନ ଦିଆ ଲଗେଇ ଦିଅ, ମନ ଦିଆ ଲଗେଇ ଦିଅ, ମନ ଦିଆ ଲଗେଇ ଦିଅ।